ଓ ଭାଇ ସାହାବ, ଭାଇ ଚେକ୍ କରନ୍ତୁ କେଉଁ ଭଳିଆ ଆକ୍ସିଡେଣ୍ଟ ହେଇଛି ଏଇଠି। 4 number gear 70, 5 number gear. Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଦେଖିପାରୁଥିବେ, ଆଜି ଆମର ଏଇଭଳିଆ ଲୋକେସନରୁ କିଛି ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଆମ ବାଇକ୍ର ଲୁକ୍ କେଉଁ ଟାଇପ୍ର ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ଭାଇ, ଡ୍ୟୁକ୍ 200ର ଫେସ୍ଟା ପୁରା କ୍ୟୁଟ୍ ଦେଖାଯାଉଛି। ୟାକୁ ଦେଖିଲେ ପ୍ୟାର ହେଇଯିବ। ଯେଉଁମାନେ ବି ଡ୍ୟୁକ୍ ଲଭର, ସେମାନେ କମେଣ୍ଟ କରିକି ଜଣେଇ ଦିଅ କି ତାଙ୍କର ଡ୍ୟୁକ୍ ବହୁତ ହି ପସନ୍ଦିଦାର ବାଇକ୍ ବୋଲି। ସାଇଡ଼୍ ଫେରିଂ କିଛି ଏଇ ଟାଇପ୍ର ଦେଖାଯାଉଛି। ଜଷ୍ଟ ମର୍ଣ୍ଣିଂରେ ମୋର ଗୋଟେ ସାଙ୍ଗ ଆସିଥିଲା, ମୋତେ କହିଲା କି ବାଇକ୍ ଟିକେ ଦେ, ମୁଁ ଆସିବି ଛକରୁ ବୁଲିକି। ଆମ ବାଇକ୍ର ହାଲତ କେଉଁ ଟାଇପ୍ର କରିଛି ଆପଣମାନେ ଦେଖିପାରୁଥିବେ। ମାନେ ସିଟ୍ ଫିଟ୍ କାଦୁଅ, ଟେଲ୍ ସେ, ଓହ ଭାଇ, ଟେଲ୍ ସେକ୍ସନ୍ ପୁରା ଗନ୍ଦା, ପୁରା ବାଲି ଝଡ଼ୁଛି। ଦେନ୍ ବ୍ୟାକ୍ ସେକ୍ସନ୍ କେଉଁ ଟାଇପ୍ର ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ବ୍ୟାକ୍ ସେକ୍ସନ୍ ତ ପୁରା ପ୍ୟାରା ହେଇଛି। ତ ମେ ବି ସେମାନେ ଦୁଇ ଜଣ ଯାଇଥିଲେ, ମାନେ ଦେଖିପାରୁଛନ୍ତି, କାରଣ ନା ଆମ ବାଇକ୍ର ଫୁଟ୍ ରେଷ୍ଟ ସଦାବେଳେ କ୍ଲୋଜ୍ ଥାଏ, କାରଣ ଆମେ ସୋଲୋ ସଦାବେଳେ ଚଲାନ୍ତି। ତ ସେ ଦୁଇ ଜଣ ନେଇକିରି ଯାଇଥିଲେ। ଏମିତି କେଉଁ ଭଳିଆ ଜାଗାକୁ ଯାଇଥିଲେ ଯେ ଏଇ ଟାଇପ୍ର କାଦୁଅ ହେଇକିରି ଆସିଛି ଆମ ବାଇକ୍? କାରଣ ଆମେ ରିସେଣ୍ଟ ଧୋଇକି ଆଣିଥିଲେ, ବଟ୍ ତଥାପି ବି କାଦୁଅକୁ ଇଗ୍ନୋର କରିଦେଲା ପରେ ଆମ ବାଇକ୍ର ବ୍ୟାକ୍ ସେକ୍ସନ୍ ପୁରା ଖତରନାକ ଦେଖାହେଉଛି। ମାନେ ଟେଲ୍ ଟେଡ଼ି ଯେହେତୁ ନାହିଁ, ପୁରା ଗୋଟେ ମିସାଇଲ୍ ଟାଇପ୍ର ଦେଖାହେଉଛି। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାର୍ଷ୍ଟ କଥା ହେଲା ଭାଇ, ବାଇକ୍ରେ ବସିଲା ପରଠୁ ଯେଉଁ ଭଳିଆ ଫିଲ୍ ଆସେ, ଯେଉଁମାନେ ବାଇକ୍ ଲଭର, ଯେ ବାଇକ୍କୁ ଭଲ ପାଆନ୍ତି, ବାଇକ୍ ରାଇଡ଼୍ କରିବା ପାଇଁ ଭଲ ପାଆନ୍ତି, ସେମାନେ ଏଇ ଜିନିଷଟାକୁ ଫିଲ୍ କରିପାରୁଥିବେ। ଓହୋ ଓ ଭାଇ, ପାୱାରଫୁଲ୍ ଦେଖିପାରୁଛନ୍ତି ଗାଇଜ ଆମ ବାଇକ୍ର ପାୱାର। ଓ ସେଟ୍, ଚଲ। ସେକେଣ୍ଡ ଗିଅର 40, 4 number gear 70, 5 number gear, 5 number gear 90 ହେଇଥାନ୍ତା, ବଟ୍ ଆଗରେ ଆମର ପୋଲିସ ଅଙ୍କଲ ଅଛନ୍ତି, ତ ସ୍ଲୋ କରିବାକୁ ପଡ଼ୁଛି, କାରଣ ଆମ ବାଇକ୍ରେ ସାଉଣ୍ଡ ଟିକେ ଅଧିକା ଅଛି। ଦେଖିପାରୁଥିବେ, ସେପଟେ ଆମର ପୋଲିସ ଅଙ୍କଲ ତାଙ୍କ ଡ୍ୟୁଟିରେ ଲାଗିଛନ୍ତି। ବାଇକ୍ ତ ଆମର ପୁରା ପାୱାର ଦେଇକି ଯାଉଛି ଆଜି। ଓହୋ ହୋ ଓହୋ ଓହୋ ଓହୋ, ଭାଇ ସାହାବ, ବାଇକ୍ର ଥ୍ରଟଲ ବହୁତ ପ୍ୟାରା, ଅଲଗା ପ୍ରକାର ପାୱାର ପୁସ୍ କରୁଛି ଆଜି। ଓ ଭାଇ, ସ୍କୁଟି ବାଲା ଏପଟକୁ କମେଇ ଆସୁଛ ତମେ?
ଖାଲି ତମ ଦିହ ଗଲୁ ହଉଥିଲା।
ସୋ ଗାଇଜ, ପୋଲିସ ଗାଡ଼ି ଆମ ଫ୍ରଣ୍ଟରେ, ତ ଆମେ ଜଷ୍ଟ ହାଲକା ଫୁଲକା ଟିକେ ପଳେଇବା, କାରଣ ମେ ବି ଏତେ ପର୍ଯ୍ୟନ୍ତ ସାଉଣ୍ଡ ତାଙ୍କ କାନକୁ ଶୁଣା ଯାଉଥିବ। ଦେନ୍ ପୁଷ୍ପା ନାହିଁ, ପୁଷ୍ପାର ବାପା ବି ଝୁକିବ, ଏଠି ଫିଲ୍ମ ଚାଲିନି। ସୋ ଗାଇଜ, ଆମ ବାଇକ୍ରେ ତେଲ ଟିକେ ଏବେ ରିଫିଲ୍ କରିନେବା, କାରଣ ଆମେ ବାଇକ୍ ଆଣିଲା ପରଦିନଠୁ ଆମ ବାଇକ୍ରେ ଆମେ ଅଏଲ୍ ରିଫିଲ୍ ହିଁ କରିନାହାନ୍ତି। ଆମ ବାଇକ୍ରେ ଏବେ ପେଟ୍ରୋଲ ରିଫିଲ୍ ହେଇଗଲା। ଆମ ବାଇକ୍ ଏବେ ଅଲଗା ପ୍ରକାର ପାୱାର ପୁସ୍ କରିବ, କାରଣ ନା ଡ୍ୟୁକ୍ ଗୋଟେ ଚାଲତା ଫିରତା मौत का कुआं है। ଓ ଚାଲ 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 ଚାଲ, ଜାଗା ଦିଅ ଆଜି ଡ୍ୟୁକ୍କୁ, କାରଣ ସେ ଟିକେ ଏଗ୍ରେସିଭ ମୋଡ଼ରେ ଅଛି ଆମ ଡ୍ୟୁକ୍ ଆଜି। ଓହୋ ହୋ ଭାଇ, କୁକୁରକୁ ଦେଖିଲେ ମୋର ପୁରା ପ୍ରାଣେ ଭୟ, କାରଣ ରିସେଣ୍ଟ ଆମ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା, ମାନେ ଆଉ ଟିକେ ହେଇଥିଲା ଆମକୁ କାମୁଡ଼ି ଦେଇଥାନ୍ତା ସେ କୁକୁରଟା। ଚାଲ ଚାଲ ଚାଲ, ଲେଫ୍ଟ ରାଇଟ୍ କୁଆଡ଼େ ବି ଯାଉଛ ଯାଅ, ବଡ଼ ଶୀଘ୍ର ଚାଲ। ସତ କଥା କହିବାକୁ ଗଲେ ବ୍ଲଗ୍ ବନେଇବା ପାଇଁ ଗୋଟେ ମୁଡ୍ ଦରକାର। ଏବେ ଆମେ ପୁରା ବ୍ଲଗ୍ ବନେଇବା ମୁଡ୍ରେ ଅଛନ୍ତି, କାରଣ ଏବେ ଯେଉଁ ଭାଇବ୍ ଆସିବ ପୁରା ଅରିଜିନାଲ। ବନି ବନାଏ ତ ଆମେ କେବେ ବନାନ୍ତିନି। ଓହୋ ହୋ ଗାଇଜ, ଆପଣ ଦେଖିଲେ ଆମେ କେଉଁ ଟାଇପ୍ର ଏବେ ଗୋଟେ ଛୋଟ ଏରିଆରେ ନେଇକି ପଳେଇ ଆସିଲେ ଆମ ବାଇକ୍କୁ, କାରଣ ଏବେ ସ୍କିଲ୍ ଆମର ଡେଭଲପ୍ କରୁଛନ୍ତି ଆମେ ନା।
Jam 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 jam. ଓହୋ ହୋ ହୋ ଭାଇ ସାହାବ, ସମସ୍ତେ ଯିଏ ନା ଯୋଉଠି ହେଲେ ଠିଆ ହେଇଛନ୍ତି, ବଟ୍ ଆମେ କୋଉ ଟାଇପ୍ର ଆସିଲେ ଆପଣମାନେ ଚେକ୍ କଲେ। ପୁରା ଅଲଗା ପ୍ରକାର ପାୱାର ପୁସ୍ ହେଉଛି ଆମ ବାଇକ୍ରେ ଆଜି। ଚାଲ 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 ଚାଲ, ଜାଗା ଦିଅ ଭାଇ। ଓହୋ ହୋ ଭାଇ, ଏପଟେ ଗୋଟେ ଅଟୋ, ଏପଟେ ଗୋଟେ ସ୍ୱିଫ୍ଟ ଡିଜାୟାର। ସୋ ଗାଇଜ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, ଆମ ଡ୍ୟୁକ୍ର ତ ନାଁ ହେଲା କାର୍ଗୋ, ବଟ୍ ଏ ଡ୍ୟୁକ୍ 200ର ନାଁ କ'ଣ ଦିଆଯିବ ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। କାରଣ ନା ବାଇକ୍ ମାନଙ୍କର ନାଁ ଦେଲେ ଗୋଟେ କମ୍ଫର୍ଟ ଫିଲ୍ ହୁଏ। ସମସ୍ତେ ତ ଡ୍ୟୁକ୍ କହୁଥିବେ ଅବଭିୟସଲି, ବଟ୍ ଆମ ବାଇକ୍ର ନାଁ କ'ଣ ଦେବା, ୟାର ଡ୍ୟୁକ୍ 200ର ନାଁ କ'ଣ ଦିଆଯିବ ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଆଜି କମେଣ୍ଟ କରିକି ଜଣେଇଦେବେ, ଦେନ୍ ସେଇ ନାଁଟା ଆମେ ଫିକ୍ସ କରିନେବା। ତ ଦେଖିବା କେମିତି କେଉଁ ଟାଇପ୍ର ଆସୁଛି ଆମର କମେଣ୍ଟ ସବୁ ଗୁଡ଼ାକ। ଓହୋ ଓ ହୋ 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 ଭାଇ, ଏପଟେ ଯୋଉ କାର ଲୋକଟା ଥିଲା, ଡ୍ରାଇଭର ଯିଏ ଥିଲେ ଭାଇ, ସେ ପୁରା ଆବାକ ହେଇଗଲେ। ସୋ ଗାଇଜ, ଆମେ ଏବେ KTM ସୋରୁମରେ ପହଞ୍ଚିଗଲେ। ଏବେ ଗୋଟେ ଜିନିଷ ଫାଇନାଲ କରିବା କି ଆମ ବାଇକ୍ କେବେ ଠିକ୍ ହେବ ବୋଲି। ତ ଗାଇଜ, ଏବେ ଆମେ ସୋରୁମରେ କଥା ହେଇଗଲେ, ଆମ ପ୍ରଡ଼କ୍ଟ ଡିସ୍ପାଚ୍ ହେଇଯିବ ଆଜି। ତ ମେ ବି ବହୁତ ଶୀଘ୍ର ଆମେ ଡେଲିଭରି ନେଇଯିବା ଆମ ବାଇକ୍କୁ। ତ ଫାଇନାଲି ଆପଣମାନେ ପ୍ରେ କରନ୍ତୁ ଆମ ବାଇକ୍ ଶୀଘ୍ର ଡେଲିଭରି ହେଇଯାଉ। ତ ଏବେ ଯିବା। ଏତେ ଦିନ ପରେ ମୋତେ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଲା, ଶୁଣିକିରି ଖୁସି ଲାଗୁଛି।
A few moments later.
So guys, finally ଏବେ ଆମେ ପହଞ୍ଚିଗଲେ ଆମ ମଡ଼ିଫିକେସନ୍ ସପ୍ରେ। ଆପଣମାନେ ଦେଖିପାରନ୍ତି ଆମ ମଡ଼ିଫିକେସନ୍ ସପ୍ରେ କେତେ ସାରା ବାଇକ୍ ଲାଗିଛି, ମାନେ କେଉଁ ଟାଇପ୍ର ବିଜନେସ୍ ଚାଲିଛି ଆପଣମାନେ ଚେକ୍ କରିପାରୁଛନ୍ତି। ସୋ ଗାଇଜ, ଆମ ବାଇକ୍ ପାଇଁ 46 ପଳେଇ ଆସିଲା। ଆପଣମାନେ ଜାଣିଥିଲେ ଆମ ପ୍ରିଭିୟସ୍ ବାଇକ୍ରେ ବି 46 ଥିଲା, ତ ଏଥିରେ ବି ଆମେ 46 ଲଗେଇଦେବା। ଭାଇ, କାଦୁଅରେ ଅବସ୍ଥା ନାହିଁ, 46 ଲାଗିବ ନା ଛେନା ଲାଗିବ ଏଇଠି। ଆକ୍ଚୁଆଲି ନିଜ ବାଇକ୍କୁ ନିଜେ ମଡ଼ିଫିକେସନ୍ କରିବ, ତାର ମଜା କିଛି ଅଲଗା। ଯେମିତିକି ଏବେ ଆମେ ଆମ ବାଇକ୍କୁ ମଡ଼ିଫିକେସନ୍ କରୁଛନ୍ତି, ଦେଖିପାରିଲେ ତ? ଏବେ ଆମେ ବାହାର କରିଦେବା ଆମର ଷ୍ଟିକରକୁ। ଡିଷ୍ଟାନ୍ସରୁ କେଉଁ ଟାଇପ୍ର ଦେଖାହେଉଛି ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ସେକ୍ସି।
ହଁ କି ବାତେ।
ଓ ଭାଇ ସାହାବ, ଭାଇ ଚେକ୍ କରନ୍ତୁ କେଉଁ ଭଳିଆ ଆକ୍ସିଡେଣ୍ଟ ହେଇଛି ଏଇଠି। ପୁରା ଚକା ସବୁ ଏପଟକୁ, ପୁରା ସିଷ୍ଟମ ହ୍ୟାଙ୍ଗ, ଟୋଟାଲ ଗାଡ଼ି ଫ୍ରଣ୍ଟରୁ ଖତମ। ଦେନ୍ ଅଏଲ୍ ବାହାରି ଯାଇଛି, ଟୋଟାଲ ଚକା ଏପଟ ସାଇଡ଼୍ରେ ଅଛି। ମାନେ କେଉଁ ଟାଇପ୍ର ହେଇଛି ସିଚୁଏସନ୍ ଦେଖିପାରୁଛନ୍ତି।